OSU ACC 2 MIL Odia Unit 3, ସମ୍ବାଦର ପରିଭାଷା, ପରିସର ଓ ଗଣମାଧ୍ୟମଧର୍ମୀ। ଆଜି ନଗଦ କାଲି ବାକି। କଥାଟି କିଏ ପ୍ରଥମେ କହିଥାନ୍ତୁ ନା କାହିଁକି, ପ୍ରକୃତରେ କଥାଟାର ଗୁରୁତ୍ୱ ସ୍ୱତନ୍ତ୍ର। କାହା ଜୀବନରେ କାଲି କେବେ ଆସେ ନାହିଁ। ସବୁ କାଲି ପୁଣି ଆଜିରେ ପରିଣତ ହୋଇଯାଏ। ସେମିତି ହେଉଛି ସମ୍ବାଦ। ପ୍ରତି କ୍ଷଣରେ ଘଟୁଥିବା ଘଟଣା କ୍ରମେ ସେହି ସମୟ ପାଇଁ ସମ୍ବାଦରେ ପରିଣତ ହୋଇଥାଏ। ଘଟଣା ପ୍ରବାହର ମିଶ୍ରିତ ରଙ୍ଗରାଗ ହେଉଛି ଜୀବନ। ଗତିଶୀଳ ଜୀବନରେ ପ୍ରତି ଦକ୍ଷରେ ବା ପ୍ରତି କ୍ଷଣରେ କିଛି ନା କିଛି ଘଟଣା ଘଟେ। ଏସବୁ ଘଟଣାକୁ ଜାଣିବା ବେଳକୁ ପୁଣି କିଛି ନୂଆ ନୂଆ ଘଟଣା ମଧ୍ୟ ଘଟିଯାଉଥାଏ। ନିତିଦିନିଆ ଜୀବନର ସାଧାରଣ ଘଟଣା ପ୍ରବାହକୁ ଶୁଣିବା ଅଥବା ଜାଣିବା ପାଇଁ ଏହା ସହିତ ଅସମ୍ପୃକ୍ତ ବ୍ୟକ୍ତିଙ୍କର କୌଣସି ଆଗ୍ରହ ନଥାଏ। ମାତ୍ର ଘଟଣା ସହିତ କୌଣସି ନା କୌଣସି କାରଣରୁ ଜଡ଼ିତ ଅଥବା ସମ୍ପୃକ୍ତ ବ୍ୟକ୍ତିଙ୍କର ଏ ବିଷୟରେ ଜାଣିବା ପାଇଁ ଆଗ୍ରହ ଓ କୌତୂହଳ ରହିଥାଏ। ପୁଣି କେତେ କେତେ ଘଟଣା କେତେବେଳେ ସମସ୍ତଙ୍କ ପାଇଁ ଗୁରୁତ୍ୱ ବହନ କରିଥାଏ, ଏଥିପାଇଁ ସେ ସମ୍ପର୍କରେ ଜାଣିବାକୁ ସମସ୍ତଙ୍କର ଆଗ୍ରହ ମଧ୍ୟ ପ୍ରକାଶ ପାଇଥାଏ। ସମ୍ବାଦର ସଂଜ୍ଞା। ସ୍ଥାନ, କାଳ, ପାତ୍ର ପ୍ରଭୃତିକୁ ନେଇ ଘଟଣାମାନ ଘଟିଚାଲେ। ତେଣୁ ସେହି ଅନୁସାରେ ସମ୍ବାଦ ସୃଷ୍ଟି ହୁଏ। ଏସବୁକୁ ବିଚାରକୁ ନେଇ ସଂଜ୍ଞା ନିର୍ଣ୍ଣୟ କରାଯାଇପାରେ। ଯଥା। ସର୍ବଦା ନୂତନତା ପ୍ରକାଶ କରୁଥିବା ଖବର ହେଉଛି ସମ୍ବାଦ। ପ୍ରଥମ କରି ଜଣାପଡ଼ୁଥିବା ନୂତନ ତଥ୍ୟ ହେଉଛି ସମ୍ବାଦ। ଯେକୌଣସି ମାଧ୍ୟମ ଦ୍ୱାରା ପ୍ରକାଶିତ ପ୍ରସାରିତ ଖବର ହେଉଛି ସମ୍ବାଦ। ଚାରି ଦିଗରୁ ଆସୁଥିବା ଖବର ହିଁ ସମ୍ବାଦ। ଯାହା ଘଟଣାକୁ ସୂଚାଏ ତାହା ସମ୍ବାଦ। ଘଟଣାଗୁଡ଼ିକର ନୂତନ ରୂପରେ ସୂଚନାତ୍ମକ ସଂକଳନ ହେଉଛି ସମ୍ବାଦ। ଯେକୌଣସି ଘଟଣା, ଚିନ୍ତାଧାରା ଓ ମତାମତ ସମ୍ବାଦ ହୋଇପାରେ। ପ୍ରଭାବ ସୃଷ୍ଟିକାରୀ ସମ୍ବେଦନଶୀଳ ପ୍ରତିଟି ଖବର ହେଉଛି ସମ୍ବାଦ। କ'ଣ, କାହିଁକି, କିଏ, କେଉଁଠି, କେତେବେଳେ, କିପରି, କେବେ ଇତ୍ୟାଦି ପ୍ରଶ୍ନର ଯଥାର୍ଥ ଦର୍ଶାଉଥିବା ପ୍ରତିଟି ଖବର ହେଉଛି ସମ୍ବାଦ। 5 T W O P T H, what, when, where, how, why and how ସବୁ ପ୍ରକାରର ଖବରର ମିଶ୍ରିତ ସୂଚନା ହେଉଛି ସମ୍ବାଦ। ସମ୍ବାଦର ସ୍ୱରୂପ। ସମ୍ବାଦର ପରିସର ସମାଜର ପ୍ରତ୍ୟେକଟି କ୍ଷେତ୍ରରେ ପରିବ୍ୟାପ୍ତ। ଏହା କୌଣସି ନିର୍ଦ୍ଦିଷ୍ଟ ପରିସୀମା ମଧ୍ୟରେ ସୀମାବଦ୍ଧ ଥାଏ। ସମ୍ବାଦ ଯେ କୌଣସି ସମୟରେ, ଯେକୌଣସି ଲୋକଙ୍କ ଦ୍ୱାରା, ଯେକୌଣସି ସ୍ଥାନରେ, ଯେକୌଣସି କାରଣ ଯୋଗୁଁ ସୃଷ୍ଟି ହୋଇପାରେ। ଏହା ସହିତ ସମ୍ବାଦ ଯେକୌଣସି ଦିଗ ଯଥା ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ ଏହି ଚତୁର୍ଦିଗ ଗତି ପ୍ରସାରିତ। ତେଣୁ ଇଂରାଜୀରେ ଏହାକୁ ନ୍ୟୁଜ୍ କୁହାଯାଏ। ଯଥା news south, west, north, east. ଅନ୍ୟ ପ୍ରକାର ଦେଖିବାକୁ ଗଲେ ନୂତନତ୍ୱ ଥିବା ଯେକୌଣସି ପ୍ରକାର ବା ଘଟଣା ପ୍ରଚାରିତ ପ୍ରସାରିତ ହୋଇ ଦର୍ଶକ, ଶ୍ରୋତା, ପାଠକଙ୍କର କ'ଣ, କାହିଁକି, କିପରି, କେଉଁଠି, କେବେ, କିଏ ଆଦି ପ୍ରଶ୍ନର ଉତ୍ତର ଦେଇ ସେମାନଙ୍କ କୌତୂହଳକୁ ସମାଧାନ କରିବା ସହିତ ସେମାନଙ୍କ ମନରେ ସମ୍ବେଦନା ସୃଷ୍ଟି କରିପାରିଲେ ତାକୁ ସମ୍ବାଦ କୁହାଯାଏ। ଯଥା ସମ୍ବାଦର ପରିଭାଷା, ପରିସର। ଆମେ ସମାଜରେ ଜଣେ ଅନ୍ୟ ଜଣଙ୍କୁ ପ୍ରଥମେ ଭେଟୁ ଭେଟୁ ତାଙ୍କ ପାଟିରୁ ହଠାତ୍ ବାହାରିପଡ଼େ, ଖବର କ'ଣ? ଏହାର ଉତ୍ତରରେ ଅନ୍ୟ ଜଣ ପ୍ରଶ୍ନକର୍ତ୍ତାଙ୍କୁ ସମ୍ଭାବ୍ୟ ଉତ୍ତର ଦେଇଥାନ୍ତି। ଉଭୟଙ୍କ ପାଇଁ ହୁଏତ ଏହା ଖବର ହୋଇପାରେ, ମାତ୍ର ସମସ୍ତଙ୍କ ପାଇଁ ନୁହେଁ। ତେଣୁ ଯେଉଁ ଘଟଣା ସମସ୍ତଙ୍କର ଜାଣିବା ପାଇଁ ଉଦ୍ଦିଷ୍ଟ ହୁଏ, ତାହା ଖବର ବା ସମ୍ବାଦ ପାଲଟିଯାଏ। ସମ୍ବାଦର ପରିଭାଷା। ସମ୍ବାଦର ପରିଭାଷା ଭାବରେ ସାଧାରଣତଃ ଖବର ପ୍ରସଙ୍ଗମାନଙ୍କୁ ଆମେ ସୂଚନା, ଖବର, ବାର୍ତ୍ତା, ବେତନୀ, ସମାଚାର ଇତ୍ୟାଦିକୁ ବୁଝାଇଥାଉ। ଦୁଇ ବା ତତୋଧିକ ବ୍ୟକ୍ତିଙ୍କ ମଧ୍ୟରେ ହେଉଥିବା ପ୍ରଶ୍ନୋତ୍ତର ଭିତ୍ତିକ ଆଲୋଚନାକୁ ସମ୍ବାଦ ଭାବରେ ଗ୍ରହଣ କରାଯାଇଥିଲା। ଆମର ଧର୍ମ ସାହିତ୍ୟ କିମ୍ବା ସମ୍ବାଦକୁ ବିଭିନ୍ନ ପ୍ରସଙ୍ଗ ଭାବେ ବ୍ୟବହାର କରାଯାଇଛି। ପ୍ରାଚୀନ ଓଡ଼ିଆ ପୁରାଣଗୁଡ଼ିକ ପ୍ରଶ୍ନୋତ୍ତର ଛଳରେ ବିବୃତ ହୋଇଥିବାର ଜଣାଯାଏ। ଓଡ଼ିଆ ଜାତିର ପ୍ରଖ୍ୟାତ ଧର୍ମଗ୍ରନ୍ଥ ଶ୍ରୀମଦ୍‌ଭାଗବତ ଗୀତାରେ ଥିବା ଶୁକ ପରୀକ୍ଷିତ ସମ୍ବାଦ, ଯଦୁରାଜା ଅବଧୂତଙ୍କ ସମ୍ବାଦ, ସୈନିକ ସମ୍ବାଦ, ନାରଦ କାଳନେମି ସମ୍ବାଦ, କୃଷ୍ଣ ଉଦ୍ଧବ ସମ୍ବାଦ, ନିମି ନବବିପ୍ର ସମ୍ବାଦ ଇତ୍ୟାଦି ଛଅଗୋଟି ସମ୍ବାଦ ପ୍ରଶ୍ନୋତ୍ତର ଛଳରେ ରଚିତ ହୋଇ ଶତ ଶତ ବର୍ଷ ଧରି ଜନମାନସରେ ଗଭୀର ପ୍ରଭାବ ସୃଷ୍ଟି କରି ଆସିଛି। ମାତ୍ର ପ୍ରଶ୍ନୋତ୍ତର ଭିତ୍ତିକ ଏହି ଧରଣର କଥୋପକଥନକୁ ଚଳନ୍ତି ସମୟରେ ସମ୍ବାଦ ଭାବରେ ଗ୍ରହଣ କରାଯାଇ ନପାରେ। ସମ୍ବାଦର ପରିସର।
ସମ୍ବାଦ ଦଶ ଦିଗ, ସପ୍ତଲୋକ, ତିନିଲୋକ କଥା କହିପାରେ। ସମଗ୍ର ବିଶ୍ୱରେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣା ଏହାର ପରିସରଭୁକ୍ତ ହୋଇପାରେ। ଜୀବନ ଘଟଣା ପ୍ରବାହର ଅବିଚ୍ଛିନ୍ନ ଗ୍ରନ୍ଥମାଳା ହୋଇଥିବାରୁ ଏହା ସହିତ ସମ୍ବାଦ ଘନିଷ୍ଠ ଭାବରେ ଜଡ଼ିତ। ତେଣୁ ସମ୍ବାଦ ଗତକାଲି ଥିଲା, ଆଜି ବି ଅଛି, ଆସନ୍ତାକାଲି ମଧ୍ୟ ରହିବ। ସମ୍ବାଦର ବ୍ୟାପ୍ତି ପୃଥିବୀର କୋଣ ଅନୁକୋଣକୁ କେବଳ ବ୍ୟାପି ରହିନାହିଁ, ବରଂ ଭୂତଳର ଅତଳ ଗର୍ଭଠାରୁ ଅନନ୍ତ ମହାକାଶର ଆକାଶଗଙ୍ଗା ପର୍ଯ୍ୟନ୍ତ ସମ୍ବାଦ ପରିବ୍ୟାପ୍ତ ହେବା ଆଦୌ ଅସମ୍ଭବ ଓ ଅସ୍ୱାଭାବିକ ନୁହେଁ। ବ୍ୟକ୍ତି ଜୀବନର ଯାବତୀୟ ଘଟଣା ଓ ସାମାଜିକ ତଥା ସାଂସ୍କୃତିକ ଜୀବନର ପ୍ରତ୍ୟେକଟି ଘଟଣା ସମ୍ବାଦରେ ସ୍ଥାନ ପାଇଥାଏ ଓ ପରିବେଷିତ ହୋଇଥାଏ। ସମ୍ବାଦ ହେବା ଭଳି ପ୍ରତ୍ୟେକଟି ଘଟଣା ପ୍ରାୟ ବ୍ୟକ୍ତି ପ୍ରକାରର ସମାଜ ସହିତ ଅଙ୍ଗାଙ୍ଗୀ ଭାବେ ସମ୍ପୃକ୍ତ। ସମାଜଠାରୁ ବ୍ୟକ୍ତିକୁ, ବ୍ୟକ୍ତିରୁ ସମାଜକୁ କୌଣସି ପ୍ରକାରର ପୃଥକ କରାଯାଇ ପାରିବ ନାହିଁ। ସେହିପରି ଭାବରେ ବ୍ୟକ୍ତି ଓ ସମାଜଠାରୁ ସମ୍ବାଦକୁ କୌଣସି ପରିସ୍ଥିତିରେ ମଧ୍ୟ ଅଲଗା କରାଯାଇ ପାରିବ ନାହିଁ। ବ୍ୟକ୍ତି ଜୀବନର ପରିଧି ତା'ର ପାରିବାରିକ ଜୀବନଠାରୁ ଆରମ୍ଭ ହୋଇ ସମଗ୍ର ବିଶ୍ୱ ଜୀବନ ପ୍ରତି ପ୍ରସାରିତ ହୋଇଥାଏ। ଏପରିକି ଆଜିର ବୈଜ୍ଞାନିକ ଯୁଗରେ ବ୍ୟକ୍ତି ଅତଳ ପାତାଳପୁରର ଗୁପ୍ତ ରହସ୍ୟ ଉଦ୍ଘାଟନ କରିବା ସହିତ ସହସ୍ର ସହସ୍ର କିଲୋମିଟର ଉଚ୍ଚତାରେ ଉଡ଼ି ଉଡ଼ି ଅନ୍ତରୀକ୍ଷର ଜାଗତିକ ରହସ୍ୟ ଭେଦ କରିବାରେ କ୍ଷମ ହେଉଛି। ତେଣୁ ବ୍ୟକ୍ତି ଜୀବନର ଏକ ପ୍ରକାରର ଦୁଃସାହସିକ କାର୍ଯ୍ୟ ଦ୍ୱାରା ସମ୍ବାଦ ଭାବରେ ପରିବେଷିତ ହୋଇ ଜନମାନସକୁ ନୂତନ ପ୍ରକାରର ଦିଗ୍ଦର୍ଶନ ପ୍ରଦାନ କରିପାରୁଛି। ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ସମ୍ବାଦର ପରିସର ଅଧିକତର ଭାବରେ ବ୍ୟାପ୍ତ ହେବାରେ ଲାଗିଛି। ସେଦିନର ମୁକ୍ତ ପ୍ରକୃତି କୋଳରେ ଅବାଧରେ ବିଚରଣ କରୁଥିବା ଆଦିମ ମାନବ ଶିକ୍ଷା ଓ ସଂସ୍କାର ବଳରେ ନିଜର ସଭ୍ୟତା ଗଢ଼ି ଅତ୍ୟାଧୁନିକ ମାନବରେ ପରିଣତ ହୋଇପାରିଛି। ମାନବର ସେହି ଦୀର୍ଘକାଳର ଜୟଯାତ୍ରାର କାହାଣୀ ଅତି ଲମ୍ବା। ଏ କାହାଣୀରେ ରହିଛି ମଣିଷର ନିତ୍ୟ ନିୟତିର କୌତୂହଳ, କିଛି କିଛି ନୂଆ କରି ଦେଖାଇବାର ପ୍ରବଳ ଆଗ୍ରହ, ଉତ୍କଣ୍ଠା ଓ ପ୍ରୟାସ। ଅତଏବ ସମ୍ବାଦର ପରିସର ଯେ ଯେତେ ବ୍ୟାପକ, ତାହା ଏସବୁ ଅନୁଧ୍ୟାନ କଲେ ସ୍ପଷ୍ଟ ହୋଇଥାଏ। ସମ୍ବାଦର ପ୍ରକାର ଓ ଉପଯୋଗିତା। ସମ୍ବାଦ ଚତୁର୍ଦିଗ ସାତୋଟି ଲୋକ ଭୂର୍, ଭୁବଃ, ସ୍ୱଃ, ମହୀ, ଜନ, ତପ ଏବଂ ସାତ ଅର୍ଥରେ ଗ୍ରହଣ କରାଯାଇଥିଲା। ସମ୍ବାଦର ପ୍ରଥମ ବାହକ ନାରଦ, ତାଙ୍କଠାରୁ ସମ୍ବାଦ ପ୍ରକ୍ରିୟା ଆରମ୍ଭ। ମଣିଷ ହେଉଛି ପୃଥିବୀର ମୂଳ, ସେ ସାମାଜିକ ପ୍ରାଣୀ। ସମ୍ବାଦର ପ୍ରକାର। ପ୍ରସାରଣ ପରିସ୍ଥିତି ଅନୁଯାୟୀ ସମ୍ବାଦ ବିଭିନ୍ନ ପ୍ରକାର ହୋଇଥାଏ। ଏ ଦୃଷ୍ଟିରେ ସମ୍ବାଦ ମୁଖ୍ୟତଃ ଦୁଇ ପ୍ରକାର। ମୁଦ୍ରିତ ସମ୍ବାଦ, ଖବରକାଗଜ ପୃଷ୍ଠାରେ ଯାହା ପ୍ରକାଶ ପାଏ ତାହା ହେଉଛି ମୁଦ୍ରିତ ସମ୍ବାଦ ଏବଂ ବୈଦ୍ୟୁତିକ ସମ୍ବାଦ, ବେତାର ଦୂରଦର୍ଶନରେ ଯାହା ପ୍ରସାରିତ ହୁଏ ତାହା ହେଉଛି ବୈଦ୍ୟୁତିକ ସମ୍ବାଦ। ଯୁଦ୍ଧ, ଆତଙ୍କବାଦୀ, ବାତ୍ୟା ଇତ୍ୟାଦି ସହନ ସମ୍ବାଦ ବା ପ୍ରତ୍ୟକ୍ଷ ସମ୍ବାଦ, ଏହା ବହୁ ଗୁରୁତ୍ୱ ଅଟେ। ଏହା ହେଉଛି ଘଟଣା ବହୁଳ ସମ୍ବାଦ, ସତ୍ୟତା ଧର୍ମୀ ଅଟେ। ସହନ ସମ୍ବାଦ ପାଠକକୁ ଆକର୍ଷିତ କରାଇଥାଏ। କୋହଳ ସମ୍ବାଦ, ଘଟଣା ପଛର ଘଟଣା, ତାହାର କାରଣ ବିଶ୍ଳେଷଣ, ପ୍ରଚ୍ଛଦପଟ ବ୍ୟାଖ୍ୟା ଆଦି ଅନ୍ତର୍ଭୁକ୍ତ। ଏହା ବ୍ୟାଖ୍ୟାମୂଳକ ସମ୍ବାଦ ମଧ୍ୟ କହନ୍ତି। ବିଭିନ୍ନ ନିଯୁକ୍ତି ବିଜ୍ଞାପନ, ପ୍ରଯୁକ୍ତିବିଦ୍ୟା ଏହି କୋହଳ ସମ୍ବାଦ ଅଟେ। କୌଣସି ସ୍ଥାନରେ କୌଣସି କାର୍ଯ୍ୟକ୍ରମ ଘଟିବାକୁ ଯାଉଥିଲେ ତାହାର ପୂର୍ବ ସୂଚନା ଚିଠି, ଟେଲିଫୋନ୍, ପ୍ରେସ୍ ବିଜ୍ଞପ୍ତି ଇତ୍ୟାଦି ଉପାୟରେ ସୂଚନା ମିଳିଥାଏ। ଏହା ସଭା, ସମିତି, ନିର୍ବାଚନ, ସ୍ମରଣୀୟ ଦିବସ, କ୍ରୀଡ଼ା ପ୍ରତିଯୋଗିତା, ଶିଳାନ୍ୟାସ, ଉଦ୍ଘାଟନ, ସିନେମା ରିଲିଜ୍ ଇତ୍ୟାଦି କାର୍ଯ୍ୟକ୍ରମ ଗୁଡ଼ିକ ନିର୍ଦ୍ଧାରିତ ହୋଇଥାଏ। ଏହି ଧରଣର ସମ୍ବାଦ କୋହଳ ସମ୍ବାଦ କୁହାଯାଏ। ସମ୍ବାଦର ଉପଯୋଗିତା। ସମ୍ବାଦ ମାନବ ଜୀବନ ପାଇଁ ଅପରିହାର୍ଯ୍ୟ ଅଙ୍ଗ। ଏହି ସମ୍ବାଦ ସର୍ବଦା ମଣିଷ ଜୀବନର ଯୋଗାଯୋଗ ପ୍ରକ୍ରିୟା। ସମ୍ବାଦ ମଣିଷକୁ ବିଶେଷ କ୍ଷେତ୍ରରେ ସାହାଯ୍ୟ କରିଥାଏ ଓ ମାର୍ଗ ପ୍ରଦାନ କରିଥାଏ। ସମ୍ବାଦ ହେଉଛି ପାଠକ ରୂପକ ଧୃତରାଷ୍ଟ୍ରଙ୍କ ପାଇଁ ଦିଗ୍ଦର୍ଶକ ସଞ୍ଜୟ ରୂପକ ସମ୍ବାଦ। ପାଠକଙ୍କର ଆଖପାଖରେ ଘଟୁଥିବା ଘଟଣାଗୁଡ଼ିକୁ ଗୋଟିଏ ସମ୍ବାଦ ରୂପ କରି ପରିପ୍ରକାଶ କରେ। ଜାତୀୟ ଆନ୍ତର୍ଜାତିକ ଘଟଣା ବିଷୟରେ ସୂଚିତ କରାଏ। ଦେଶ ଓ ବିଦେଶର ଖବର ଜାଣିହୁଏ। ପାଠକକୁ ସମ୍ବାଦ ନୀତିଶିକ୍ଷା ପ୍ରଦାନ କରିଥାଏ। ବିଶ୍ୱ ବ୍ରହ୍ମାଣ୍ଡର ବହୁ ଜଣା ଅଜଣା ତଥ୍ୟ ସମ୍ବାଦ ପରିବେଷଣ କରିଥାଏ। ପ୍ରାଚୀନ ଶିଳାରେ ଇତ୍ୟାଦି। ସମ୍ବାଦ ବେକାର ଯୁବକ ଯୁବତୀ ପାଇଁ ନିଯୁକ୍ତି ଖବର ଦ୍ୱାରା ନିଯୁକ୍ତ ଆଣିଦେଇଥାଏ। ଗୋଟିଏ ଲେଖକ କଳ୍ପନାର ସ୍ୱାକ୍ଷର ବହନ କରେ ସମ୍ବାଦ, ବାସ୍ତବିକ ଜୀବନରେ ଯାହା ଭରିଥାଏ। ସମ୍ବାଦ ପାଠକମାନଙ୍କର ଜ୍ଞାନଚକ୍ଷୁ ବିସ୍ତାରିତ କରିଥାଏ। ନୂଆ ନୂଆ ଜିନିଷ ଜାଣିବା ଦ୍ୱାରା ବୃଦ୍ଧି ଘଟାଇଥାଏ। ସବୁ ସମୟରେ ଉପଯୁକ୍ତ ଶିକ୍ଷା ଓ ସଚେତନତା ସୃଷ୍ଟି କ୍ଷେତ୍ରରେ ସମ୍ବାଦ ହେଉଛି ଏକ ପ୍ରକାର ଗଣଶିକ୍ଷକ। ସରକାରୀ ସ୍ତରଠାରୁ ବେସରକାରୀ ସ୍ତର ପର୍ଯ୍ୟନ୍ତ ସମ୍ବାଦ ସବୁ ପ୍ରକାରର ଖବର ପ୍ରକାଶ କରିଥାଏ। ପ୍ରତିକ୍ଷଣରେ ଜ୍ଞାନର ଅୟନକୁ ସମ୍ବାଦ ବ୍ୟାପକରୁ ବ୍ୟାପକତର କରିପାରେ। ସମ୍ବାଦ ଖରା, ବର୍ଷା, ବନ୍ୟା, ବାତ୍ୟା ପ୍ରଭୃତି ପ୍ରାକୃତିକ ପରିବର୍ତ୍ତନର ସୁଜଳା ପ୍ରଦାନ କରିଥାଏ।
ପ୍ରକୃତି କ୍ଷେତ୍ରରେ ଯାହା ପରିବର୍ତ୍ତନ। ଅସତ୍ୟର ଘନ କୁହୁଡ଼ି ଭିତରୁ ସମ୍ବାଦ ପ୍ରକୃତ ସତ୍ୟର ଅନୁସନ୍ଧାନ କରି ଉପଯୁକ୍ତ ଘଟଣାର ଉଦ୍ଘାଟନ କରେ। ଦିଗ ଉପରେ ଦୃଷ୍ଟି ଦେଇ ସାମ୍ବାଦିକ ସମ୍ବାଦ ସୃଷ୍ଟି କରେ। ସମ୍ବାଦ ଅପରାଧ ଜଗତ ପ୍ରତି ସଚେତନତା ସୃଷ୍ଟି କରିଥାଏ। ନାରୀ ନିର୍ଯାତନା, ଗୋହତ୍ୟା, ଶରୀର ଅଙ୍ଗ ଚୋରି କରିବା ବିଭିନ୍ନ ଅପରାଧର ବିଭିନ୍ନ ଦଣ୍ଡ ରହିଛି। ଏହା ଅଶିକ୍ଷିତଙ୍କୁ ଶିକ୍ଷିତ କରେ ଓ ଶିକ୍ଷିତଙ୍କୁ ଜ୍ଞାନର ପରିସରକୁ ବିକଶିତ କରିଥାଏ। ଅସ୍ୱାକ୍ଷର ବ୍ୟକ୍ତିଙ୍କୁ ଜଣାଇଥାଏ ଓ ଶିକ୍ଷିତ ବ୍ୟକ୍ତି ପାଇଁ ଠିକ୍ ଭୁଲ କରାଏ। ଲେଖକ ଓ ପାଠକଙ୍କ ମଧ୍ୟରେ ସଂଯୋଗର ସେତୁ ସୃଷ୍ଟି କରେ। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ ପ୍ରଦାନ କରିବାରେ କେବଳ ସମ୍ବାଦ ହେଉଛି ନିର୍ଭରଯୋଗ୍ୟ ବନ୍ଧୁ। ସମ୍ବାଦ ସଂଗ୍ରହର ପଦ୍ଧତି। ଯେକୌଣସି ଘଟଣାକୁ ନେଇ ସମ୍ବାଦ କରାଯାଇପାରେ ନାହିଁ। କେବଳ ସାମ୍ପ୍ରତିକତା ସହିତ ଜଡ଼ିତ, ସର୍ବସାଧାରଣ ଜାଣିବା ପାଇଁ ବିଶେଷ ଗୁରୁତ୍ୱ ବହନ କରୁଥିବା ଘଟଣାକୁ ନେଇ ସମ୍ବାଦ ପ୍ରସ୍ତୁତ କରାଯାଏ। ତେଣୁ ସମ୍ବାଦ ପାଇଁ ପ୍ରଥମଟି ସୋପାନ ହେଉଛି ସଂଗ୍ରହ ଓ ଦ୍ୱିତୀୟ ସୋପାନଟି ହେଉଛି ଏହାର ପରିବେଷଣ। ସମ୍ବାଦ ବିଭିନ୍ନ ଉତ୍ସରୁ ସଂଗ୍ରହ କରାଯାଇପାରେ, ମାତ୍ର ଏହାର ପରିବେଷଣ ପାଇଁ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବାକୁ ପଡ଼େ। ପାଣି ପିଇବ ଛାଣି ନ୍ୟାୟରେ କେଉଁ ସମ୍ବାଦ କେଉଁ ସ୍ଥଳରେ କିପରି ଭାବରେ ପ୍ରକାଶ କରାଗଲା, ଏହା ଆକର୍ଷଣୀୟ ଓ ସହଜବୋଧ୍ୟ ହେବ, ସେଥିପ୍ରତି ଗୁରୁତ୍ୱ ଦେଇ ସମ୍ବାଦ ପରିବେଷଣ କରାଯାଏ। ସମ୍ବାଦ ପରିବେଷଣର ମୂଳ ପର୍ଯ୍ୟାୟ ହେଉଛି ସମ୍ବାଦ ସଂଗ୍ରହ। ସମ୍ବାଦ ସଂଗ୍ରହ କରିବା ସମୟରେ ସମ୍ବାଦର ଉତ୍ସ ଉପରେ ନିର୍ଭର କରିବାକୁ ପଡ଼େ। ପ୍ରକୃତ ପକ୍ଷେ କହିବାକୁ ଗଲେ ସମ୍ବାଦର କିଛି ନିର୍ଦ୍ଦିଷ୍ଟ ଉତ୍ସ ନଥାଏ। ଯେକୌଣସି ବ୍ୟକ୍ତି, ଅନୁଷ୍ଠାନ ଅଥବା ଘଟଣା ମଧ୍ୟ ସମ୍ବାଦର ଉତ୍ସ ହୋଇପାରେ। ସାଧାରଣ ବୈଠକ, ପ୍ରେସ୍ ଆଲୋଚନା, ପ୍ରେସ୍ ବିଜ୍ଞପ୍ତି, ବିଶେଷ ଆଲୋଚନା, ସମ୍ମାନ, ରେଡ଼ିଓ ଓ ଦୂରଦର୍ଶନ କାର୍ଯ୍ୟକ୍ରମ, ବହୁବିଧ ଅନୁଷ୍ଠାନ ଓ ବିଭିନ୍ନ ଖବରକାଗଜରୁ ମଧ୍ୟ ବିବିଧ ସୂଚନା ମିଳିଥାଏ। ସମ୍ବାଦ ସଂଗ୍ରାହକ ଅନ୍ୟମାନଙ୍କ ଠାରୁ ସହିତ ମଧୁର ବ୍ୟବହାର ଓ ସୁସମ୍ପର୍କ ରକ୍ଷା କରିବା ଦ୍ୱାରା ଉଭୟ ସରକାରୀ ବେସରକାରୀ ଉତ୍ସକୁ ମଧ୍ୟ ଖବର ସଂଗ୍ରହ କରିପାରନ୍ତି। ଆଶ୍ଚର୍ଯ୍ୟଜନକ ଭାବେ ବଡ଼ ବଡ଼ ବ୍ୟକ୍ତିବିଶେଷ ଯଥା ମନ୍ତ୍ରୀ, ନେତା, ସଚିବଙ୍କର ଚାକର, ମାଳି, କ୍ଷୀରବାଲା, ଖବରକାଗଜବାଲା, ଡ୍ରାଇଭର, ଅଡର୍ଲିଙ୍କଠାରୁ ମଧ୍ୟ ସମ୍ବାଦ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଯାଇପାରେ। ଏହା ସହିତ ଜନଗହଳି ସ୍ଥାନ ଯଥା ଗୋଟିଏ ଅଞ୍ଚଳର ଛକ, ଚା ଦୋକାନ, ପାନ ଦୋକାନ, ଜଳଖିଆ ଦୋକାନ, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଥାନା, ଫାଣ୍ଡି, ଖଟି ଜାଗା, କ୍ଲବ, ରେଷ୍ଟୁରାଣ୍ଟ, ଅଗ୍ନିଶମ କାର୍ଯ୍ୟାଳୟ, ସରକାରୀ ବିଭାଗ, ଚିକିତ୍ସାଳୟ, ବ୍ୟବସାୟିକ ପ୍ରତିଷ୍ଠାନ, ଡାକଘର, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ପାଠାଗାର ଆଦି ସ୍ଥାନରୁ ମଧ୍ୟ ସମ୍ବାଦ ପାଇଁ ସୂଚନା ମିଳିପାରେ। ସମ୍ବାଦର ଉତ୍ସ ଯେ କୌଣସି ସ୍ଥାନରୁ ମିଳିଲେ ମଧ୍ୟ ସୂଚନାର ସତ୍ୟାସତ୍ୟ ତଦାରଖ ଓ ତା'ର ଗୁଣାତ୍ମକ ମାନ ପରୀକ୍ଷା କରି ପରିବେଷଣ କରିବା ଉଚିତ। ଏଥିସହିତ ପ୍ରାପ୍ତ ସୂଚନାକୁ ସଙ୍ଗେ ସଙ୍ଗେ ଗୋଟିଏ କାଗଜରେ ନଚେତ୍ ଟେପ୍ ରେକର୍ଡ଼ରରେ ରେକର୍ଡ଼ କରି ରଖି ଭବିଷ୍ୟତରେ ଏହାକୁ କାମରେ ଲଗାଯାଇପାରେ। ସମ୍ବାଦର ଗ୍ରାହକ ଉପଭୋକ୍ତା। ତେଣୁ ପ୍ରତି ପାଠକଙ୍କ ନିକଟରେ ପହଞ୍ଚୁଥିବା ସମ୍ବାଦ ଯେମିତି ଆଦରଣୀୟ ଓ ଶ୍ରଦ୍ଧାଭାଜନ ହୋଇପାରିବ, ସେଥିପ୍ରତି ସମ୍ବାଦ ପ୍ରାଥମିକ ଗୁରୁତ୍ୱ ପ୍ରଦାନ କରିବା ଆବଶ୍ୟକ। ଯେକୌଣସି ପ୍ରକାରର ସମ୍ବାଦ ଲିଖନ ପାଇଁ ଭାଷା ହେଉଛି ପ୍ରଥମ ଉପାଦେୟ ଉପାଦାନ। ତେଣୁ ସମ୍ବାଦ ପାଠକଙ୍କୁ ସହଜବୋଧ୍ୟ ହେଲା ଭଳି ସମ୍ବାଦରେ ସରଳ ଭାଷା ବ୍ୟବହାର କରାଯିବା ଦରକାର। ଏ କ୍ଷେତ୍ରରେ ସମ୍ବାଦ ପରିବେଷଣ ରୀତି ସମ୍ପର୍କରେ କେତୋଟି ଧାରଣା ପ୍ରଦାନ କରାଯାଇପାରେ। ସମ୍ବାଦ ଲିଖନ ଶୈଳୀ। ସମ୍ବାଦ ଲିଖନରେ ସହଜ, ସରଳ, କ୍ଷୁଦ୍ର ଓ ଅଧିକ କ୍ରିୟାଶୀଳ ହୋଇଥାଏ। ଅନ୍ୟ ରାଜ୍ୟ ବା ଅନ୍ୟ ଦେଶରୁ ଆସୁଥିବା ସୂଚନା ଗୁଡ଼ିକ ମଧ୍ୟ ଅନୁବାଦ କଲାବେଳେ ସରଳ ବାକ୍ୟରେ ଭାଷାନ୍ତର କରାଯାଏ। ଜଟିଳ, ଦୀର୍ଘ, ଆଳଙ୍କାରିକ ବାକ୍ୟ ଲେଖିବା ଅପେକ୍ଷା ପୂର୍ଣ୍ଣଚ୍ଛେଦ ବ୍ୟବହାର କରି ଛୋଟ ବାକ୍ୟ ଲେଖିବା ଦ୍ୱାରା ଖବର ସ୍ପଷ୍ଟ ହୁଏ। ଖବରକାଗଜ ସ୍ଥାନରେ ଗୁରୁତ୍ୱ ଦୃଷ୍ଟିରୁ ସ୍ଥାନାଭାବ ପାଇଁ ଛୋଟ ବାକ୍ୟର ବ୍ୟବହାର କରାଯିବା ଉପଯୋଗୀ ଏବଂ ପ୍ରଭାବଶାଳୀ। ଦୀର୍ଘ ବାକ୍ୟର ସଂଯୋଗ ଓ ବିଯୋଜକ ପଦଗୁଡ଼ିକ ଯଥା ଓ, ଏବଂ, କିନ୍ତୁ, ପରନ୍ତୁ, ତଥାପି, ଯଦିଓ, ସୁତରାଂ ଇତ୍ୟାଦି ବ୍ୟବହାର ଅଧିକ ସ୍ଥାନ ଗ୍ରହଣ କରେ। ସମ୍ବାଦ ଲିଖନ ପାଇଁ ଅପରିଚିତ ଓ ଅଶ୍ଳୀଳ ଶବ୍ଦ ଏକାନ୍ତ ଅନୁପଯୋଗୀ। ପରୋକ୍ଷ ବାକ୍ୟ ଅପେକ୍ଷା ପ୍ରତ୍ୟକ୍ଷ ବାକ୍ୟ ଉପରେ ଗୁରୁତ୍ୱ ରହିବା ଦରକାର। ସମ୍ବାଦ ଲିଖନ କାଳରେ ଘଟଣା ସହିତ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ପରିଚୟ ରହିବା ଏକାନ୍ତ ଜରୁରୀ। ଘଟଣା ସହିତ ଅନେକ ବ୍ୟକ୍ତି ସମ୍ପୃକ୍ତ ଥିଲେ ଗୁରୁତ୍ୱ ଦୃଷ୍ଟିରୁ ପର୍ଯ୍ୟାୟକ୍ରମେ ସେମାନଙ୍କର ନାମ ବ୍ୟବହାର କରାଯାଇପାରେ। କେତେକ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କର ଆତ୍ମସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ତାଙ୍କ ନାମକୁ ଛଦ୍ମନାମ ଭାବେ ମଧ୍ୟ ବ୍ୟବହାର କରାଯାଇପାରେ। ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ ଲିଖନ ସମୟରେ ବିଭିନ୍ନ ଲୋକବାଣୀ ଓ ବଚନିକା ପ୍ରୟୋଗ ନକରି ସ୍ପଷ୍ଟ ବକ୍ତବ୍ୟ ରଖିବା ଉଚିତ। ପାଠକମାନେ ନେତିବାଚକ ବକ୍ତବ୍ୟଠାରୁ ଅସ୍ତିବାଚକ ବକ୍ତବ୍ୟ ଉପରେ ଅଧିକ ଗୁରୁତ୍ୱ ଦେଉଥିବାରୁ ସବୁବେଳେ ଅସ୍ତିବାଚକ ଆଲେଖ୍ୟ ପ୍ରସ୍ତୁତ କରାଯିବା ଦରକାର। ବିବରଣୀ ପ୍ରସ୍ତୁତ କରିବା ବେଳେ ପ୍ରତିଟି ଶବ୍ଦ ସଜ୍ଜୀକରଣ କ୍ରମରକ୍ଷା ପ୍ରତି ଯତ୍ନଶୀଳ ହେବା ଆବଶ୍ୟକ।